ସରକାର କା ମାଲ ଦରିଆ ମେଁ ଡାଲ ନୀତି ନା ସରକାରଙ୍କ ଠିକାଦାର ପୋଷା ନୀତି? ପ୍ରଶାସନର ଦୁଇମୁହାଁ ନୀତି ଆଉ କେତେ ଦିନ? ଅଞ୍ଚଳବାସୀଙ୍କ ପ୍ରତି ଅଭିଶାପ ପାଲଟିଛି କି ଲକ୍ଷ୍ମୀବସ? ବସଷ୍ଟପ ଅଛି କାହା ପାଇଁ? ଉତ୍ତର ରଖିବେ କି ଅଞ୍ଚଳର ଜନପ୍ରତିନିଧି? ଜବାବ ମାଗୁଛି ସାଧାରଣ ଜନତା। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର କଥା। ସ୍ଥାନୀୟ ଟେଲିଫୋନ୍ ଏକ୍ସଚେଞ୍ଜ ଦେଇ ଯାଇଥିବା ଟୋପ, ସିଂହପାଲି, ବନ୍ଧର, କୁକେତିରା, ପାହାଡ଼ଶ୍ରୀଡ଼ା ତଥା ବୀର ଜନାର୍ଦ୍ଦନ ସିଂ ନାମରେ ପରିଚିତ ଥିବା ଏ ରାସ୍ତାଟି ବାରପାହାଡ଼ ପର୍ଯ୍ୟଟନ ସ୍ଥଳୀ ତଥା ହୀରାକୁଦ ଜଳଭଣ୍ଡାରକୁ ସଂଯୋଗ କରୁଥିବା ଆରଡି ପ୍ରଧାନମନ୍ତ୍ରୀ ରାସ୍ତା ଦେଇ ଯାଇଥିବା ସରକାରଙ୍କ କମ୍ ମୂଲ୍ୟରେ ସେବା ଯୋଗାଇବା ପାଇଁ ଥିବା ଲକ୍ଷ୍ମୀ ବସ୍ କାହା ପାଇଁ? ଏ ରାସ୍ତାଟି ଟୋପ, ହିଲ୍ଲିପାଲି, ଅମଲିପାଲି, ଜାଙ୍ଗେଡ଼ ଓ ପାହାଡ଼ଶ୍ରୀଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ମୁଖ୍ୟ ଅଧୀନରେ ଥିବାବେଳେ ସତେ ଯେମିତି ଅଞ୍ଚଳବାସୀଙ୍କୁ ସରକାରଙ୍କ କମ୍ ମୂଲ୍ୟରେ ସେବା ଯୋଗାଇବା ବ୍ୟବସ୍ଥା ଏଠି ଫେଲ୍ ମାରିଛି। ଯାତାୟାତ ସେବା ଠପ୍ ହୋଇପଡ଼ିଛି। ତେବେ କାହା ପାଇଁ ଅଞ୍ଚଳର ଜନପ୍ରତିନିଧିତ୍ୱ କରୁଥିବା ଜନପ୍ରତିନିଧି? ସରକାରଙ୍କ କମ୍ ମୂଲ୍ୟରେ ଯାତାୟାତ ସେବା ଯୋଗାଇବାରେ ଫେଲ୍ ମାରିଛି ଲକ୍ଷ୍ମୀ ବସ୍। ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଟୋପ ଗ୍ରାମ ପଞ୍ଚାୟତରେ ଥିବା ସିଂହପାଲି ସ୍କୁଲ ପାଚେରୀକୁ ଲାଗି ତିଆରି ହୋଇଥିବା ଲକ୍ଷ୍ମୀ ବସ୍ ଷ୍ଟପ୍ରେ ସୂଚନା ଫଳକ ଥିବା ବେଳେ ଅନୁଦାନ ରାଶି 5 ଲକ୍ଷ ଟଙ୍କା, ଯାହା ସୂଚନା ବୋର୍ଡରେ ଲେଖାଯାଇଛି। କେବେ କାର୍ଯ୍ୟ ଆରମ୍ଭ ହେଲା ଓ କେବେ କାର୍ଯ୍ୟ ଶେଷ, ତାହା ଆଜି ପର୍ଯ୍ୟନ୍ତ ଲେଖାଯାଇ ନାହିଁ। ବସଷ୍ଟପ୍ ଗେରୁଆ କଲର, କିନ୍ତୁ ବସ୍ର ଦେଖା ନାହିଁ। ତେବେ କାହା ପାଇଁ ବସଷ୍ଟପ୍, ପ୍ରଶ୍ନ କରୁଛି ଜନତା ଆଉ ସବୁ ଜାଣି ଅଜଣା ଅଞ୍ଚଳର ଜନପ୍ରତିନିଧି। ସରକାର କା ମାଲ ଦରିଆ ମେଁ ଡାଲ କାର୍ଯ୍ୟକଳାପ ଆଉ କେତେ ଦିନ ବୋଲି ପ୍ରଶ୍ନ କରୁଛି ସାଧାରଣ ଜନତା। ଜବାବ ଦେବ କିଏ? ଲୋକଙ୍କ ସରକାର ସମୟରେ ଲୋକଙ୍କୁ ସରକାରୀ ସେବା ଯୋଗାଇବାରେ ଫେଲ୍ ମାରିଛି ଟୋପ ପଞ୍ଚାୟତ। ତେବେ କାହା ପାଇଁ ସରକାରଙ୍କ କମ୍ ମୂଲ୍ୟରେ ସେବା ଯୋଗାଇବା ଲକ୍ଷ୍ମୀ ବସ୍ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।